ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ଡେଲିସିୟସ୍, ଜୁସି ଆଉ ସୁଇଟ୍ ଆଇଟମ୍, ଯେଉଁଟାକି ତାଡ଼ିଆ। ଆପଣମାନେ ଏଇଟା ସାଧାରଣତଃ ଦୋକାନରୁ କିଣିକି ଖାଉଥିବେ। ଆମେ ତ ଜାଣିଛେ ତାଡ଼ିଆ ଛେନାରେ ତିଆରି, ହେଲେ ଛେନାରେ ଯେଉଁ ତାଡ଼ିଆ ତିଆରି ହେଉଛି ସେଇଟା ମଇଦାରେ ବି ତିଆରି ହୁଏ। ସେଇ ରେସିପିଟା ମୁଁ ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ପ୍ରଥମେ ଆମେ ଗୋଟେ ଖୋଲା ଜାଗା ନେବା, ସେଥିରେ ଗୋଟେ ବାଉଲ୍ ମଇଦା ଆଉ 2 ଚାମଚ ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ଦେଇପାରିବେ। ତାର ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଦେବେ, ସବୁ ଟେଷ୍ଟକୁ ଏକା ଆଣିବା ପାଇଁ। ସବୁ ଦେଇକିନା ଭଲସେ ହାଲକା ହାଲକା ହାତରେ ଭଲସେ ମିକ୍ସ କରିଦେବେ। ମଇଦାକୁ ହାଲକା ହାଲକା ପ୍ରଥମେ ତେଲରେ ଗୋଳେଇବେ। ଭଲସେ ଖାସ୍ତା ଦେଇହେବା ଜାଣିବା ପାଇଁ ମଇଦାକୁ ଏମିତି ମୁଠା କରିକି ରଖିବେ। ଜାଣିବେ ଭଲସେ ମୁଠା ହେଇ ରହିଲେ ଜାଣିବେ ଯେ ଭଲସେ ମଇଦା ଖାସ୍ତା ହେଇ ଦିଆ ହେଇସାରିଲା। ଏବେ ଆମର ସବୁ ସରିଲା। ଏବେ ଆମେ ମଇଦାକୁ do ବନେଇବା। ମୁଁ ଏବେ ନଖ ଉଷୁମ କ୍ଷୀରରେ ଗୋଟେ କପ୍ ନେଇଛି, ସେଇଟାକୁ ହାଲକା ହାଲକା ଦେଇକିନା ହାତରେ ଏପଟ ସେପଟ କରି ଗୋଳେଇବା। ସେଇଟା ଯେହେତୁ ଖଦଡ଼ା ଅଂଶ ରହିବ ମଇଦାଟା, ଚକଟିଟା, ସେଥିପାଇଁ ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ମିଡ଼ିୟମ୍ ସାଇଜ୍ ବନେଇବେ। ତାକୁ ଟିକେ ହାଲକା ହାଲକା କ୍ଷୀର ଦେଇ ଦେଇକିନା ଚକଟିବେ, ଏକାଥରେ ସବୁ ଢାଳିକିନା ଚକଟିବେନି। ଏବେ ଆମର ଚକଟା ସରିଗଲା ପରେ ଆମେ ତାକୁ କିଛି ସମୟ ଅଧଘଣ୍ଟେ ପାଇଁ ଘୋଡ଼େଇକିନା ରଖିଦେବା। ଶିରା ବନେଇବା ପାଇଁ ଆମର ଡେକ୍ଚି କିମ୍ବା କଡ଼େଇ ଦରକାର। ସେଥିରେ ଦେଇଛି ମୁଁ ଗୋଟେ ଗିନା ପାଣି, ଗୋଟେ ଗିନା ଚିନି ସହ ଗୋଟେ ଗିନା ପାଣି ଦେବେ ଶିରା ପାଇଁ। ଚିନି ଆଉ ପାଣି ଦେଇକିନା ଭଲସେ ମିକ୍ସ କରିଦେବେ। ପାଣି ଫୁଟିଲା ପରେ, ଭଲସେ ଶିରା ଫୁଟିଗଲା ପରେ ସେଥିରେ ଦେବେ ଗୋଟେ ଚାମଚ ଗୁଜୁରାତି ପାଉଡ଼ର। ଆପଣ ଚାହିଁଲେ ସ୍ମେଲ୍ ପାଇଁ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସବୁ ଦେଇକିନା ତାକୁ ଶିରା କରିବା ପାଇଁ ଛାଡ଼ିଦେବେ। ତାପରେ ଏବେ ଦେଖନ୍ତୁ, ଆମେ ତାକୁ ତାଡ଼ିଆ ବନେଇବା। ଆମର ତ ଅଧଘଣ୍ଟେ ହେଇଗଲାଣି ଟାଇମ୍। ଗୋଟେ ଗୋଟେ ଗୁଳା କରିଦେବା। ଆପଣ ଯେତେ ଯେଡ଼ିକି ସାଇଜ୍ର ବନେଇବା କଥା ସେତିକି ସାଇଜ୍ର ଗୁଳା କରିବେ। ମୁଁ ଏବେ ସବୁ ଗୁଳା ବନେଇଦେବି, ତାପରେ ତାକୁ ତାଡ଼ିଆ ବନେଇବା। ଏବେ ଆମର ଗୁଳା ସରିଗଲା। ଏବେ ମୁଁ ଯେଉଁ ପ୍ରୋସେସ୍ରେ ତାଡ଼ିଆକୁ ବନେଇଛି, ସେମିତି ଆପଣମାନେ ଡୋକୁ ଗୁଳା କରିକିନା ତାଡ଼ିଆ ବନେଇବେ। ତାପରେ ଗ୍ୟାସ୍ରେ କଡ଼େଇ ବସେଇବେ, ତେଲ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ଛଡ଼ା ଛଡ଼ା କରିକି ଆପଣ ତାଡ଼ିଆ ପକାଇଦେବେ। ତାପରେ ଗୋଟେ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ହାଲକା ଜାଳ ଦେଇକିନା ଛାଣିବେ, ଯେହେତୁ ସେଇଟା ମଝିରୁ ସିଝିବ। ଏମିତି ଜୋରରେ ଜାଳ ଦେଇଦେଲେ ସେଇଟା ତାତି ତାତି ଯିବ। ସେଥିପାଇଁ ଆପଣ ପୁରା ମିଡ଼ିୟମ୍ ଟୁ ଲୋ ରଖିକିନା ସେଇଟା ଜାଳ ଦେଇକିନା ଆପଣ ଛାଣିବେ। ଏବେ ଦେଖନ୍ତୁ, ଆମର ବାଦାମୀ ରଙ୍ଗ ହେଇଗଲାଣି। ଏବେ ଆମର ତାଡ଼ିଆ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଶିରା ହେଇସାରିଲା ପରେ ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ତାଡ଼ିଆ ପକାଇବା ପୂର୍ବରୁ ଟିକେ ଗ୍ୟାସ୍ରେ ଉଷୁମ କରିଦେଇଥିଲି। ଉଷୁମ ଉଷୁମ କରିକିନା ତାଡ଼ିଆକୁ ପକାଇବେ, ଭଲସେ ଶିରାଟା ଭେଦିବ। ଏବେ ସବୁ ପକାଇକିନା ତାଡ଼ିଆ ତାକୁ ଟିକେ ମିକ୍ସ କରିଦେବେ ପ୍ଲେଟ୍ ଡଙ୍କି କିମ୍ବା ଚାମଚରେ। ତାପରେ ତାକୁ ଘୋଡ଼େଇକି 4-5 ଘଣ୍ଟା ରଖିଦେବେ। ଏବେ ଦେଖନ୍ତୁ, କେତେ 4-5 ଘଣ୍ଟା ପରେ କେତେ ସୁନ୍ଦର ଶିରା ଭେଦି ଯାଇଛି ଆଉ ଫୁଲି ବି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଦୁଇ ତିନିଟା ସାମଗ୍ରୀରେ ଆପଣମାନେ ଘରେ ଦୋକାନ ପରି ତାଡ଼ିଆ ବନେଇ ପାରିବେ ବହୁତ ସହଜରେ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, ପାଟିରେ ପୁରା ମିଳେଇ ଯାଉଥିଲା ଖାଇଲେ। ଆପଣମାନେ ଏମିତି କରି।